ତରବରରେ ବଡ଼ ବୋଉ ଜଣେଇବାକୁ ଭୁଲ ଯାଇଥିବ।
କ'ଣ ପାଇଁ ବାପା? ସେମାନେ ଆପଣମାନଙ୍କୁ ଜଣାଇବା ପାଇଁ ସମୟ ପାଇଲେ, ହେଲେ ଆମକୁ ଜଣାଇବା ପାଇଁ ସମୟ ପାଇଲେନି।
ତମେ ଭୁଲ କହୁଛ ଶାଳିନୀ। ସେମାନେ ଡାକ୍ତରଖାନା ଯିବେ କି ନାହିଁ ଚିନ୍ତା କରୁଥିଲେ। ଆମେ ସେମାନଙ୍କୁ ଯିବା ପାଇଁ ବାଧ୍ୟ କଲୁ। ଏଇ ଅବସ୍ଥାରେ ସେମାନଙ୍କର ଡାକ୍ତରଖାନାରେ ରହିବା ନିହାତି ଜରୁରୀ।
କ'ଣ ପାଇଁ? ଭାଉଜ କ'ଣ ଡାକ୍ତର? ସେ ସେଠିକି ଯାଇ ତାଙ୍କ ନୂଆ ବୋଉକୁ ଠିକ୍ କରିଦେବେ।
ଏ ଦେବୁ, ତୁ କ'ଣ କହିବୁ ବୋଲି କହୁଥିଲୁ ପରା, କହ।
ବାପା, ଏ କଥାଟା ଆମ ଭିତରେ ଏବେ ରହିବା ଦରକାର।
ଆରେ କ'ଣ ହେଇଛି କହ।
କଥା କ'ଣ କି, ଅର୍ଚ୍ଚନାଙ୍କ ନୂଆ ବୋଉ ପଡ଼ିଯାଇଛନ୍ତି ଆଉ ତାଙ୍କୁ ଡାକ୍ତରଖାନା ନିଆଯାଇଛି।
ଆମେ କ'ଣ କରିବୁ କିଛି ବୁଝିପାରୁନୁ ବାପା।
ଆରେ ବୋହୂ, କ'ଣ କରିବୁ ପଚାରୁଛୁ କ'ଣ? ଏଠି ସବୁ ଠିକଠାକ ଚାଲିଛି। ତୁ ଯା, ତୋର ସେଠି ରହିବା ନିହାତି ଦରକାର, ତୁ ଯା।
ହଁ ଭାଉଜ, ଏଠି ତ ଖାଲି ବାହାଘର ଆଉ ଲୋକଙ୍କ ଖିଆପିଆ ହେବ। ସେଥିରେ ଯଦି କିଛି ଅସୁବିଧା ହୁଏ ତାହେଲେ ଆମେ ସମାନ ନେବୁ।
ତାହେଲେ ଆମକୁ ଏବେ ଡାକ୍ତରଖାନା ଯିବାକୁ ପଡ଼ିବ।
ବୋହୂ, ତୁ ଏତେ କ'ଣ ଭାବୁଛୁ? ତୋ ପରିବାର ସାଙ୍ଗେ ରହିବା ତୋ ନିହାତି ଦରକାର। ତୁ ଭୁଲି ଯା ନା ଯେ ଏ ଘରର ବୋହୂ ତୁ ପରେ, ଆଗ ସେ ଘରର ଝିଅ। ତୁ ଯା।
ଚାଲ ଅର୍ଚ୍ଚନା, ଆସ।
ମା, ବଉଳ ପାଟ ଗଇଁଠାଳ କୋଉଠି ଅଛି?
ଭାଉଜ ତ ଗୋଟେ ଥାଳିରେ ଶାଢ଼ୀ, ଶଙ୍ଖା, ବଉଳପାଟ ସବୁ ସଜାଡ଼ିକି ରଖିଥିଲେ।
ଯା, ସେ ଥାଳି ନେଇକି ଆ। କାହିଁ ସେ ଥାଳି?
ସେ କଥା ତ ଭାଉଜ ଜାଣିଥିବେ ନା। ହେଲେ ଭାଉଜ ଗଲେ କୁଆଡ଼େ? ଏଇଠି ତ ଥିଲେ। ନା ବୋଉ, ସେ ଥାଳି କି ବଉଳପଟ ଆମେ କେହି କିଛି ବି ପାଇଲୁନି।
ଭାଉଜ ସେ ଥାଳି କୋଉଠି ରଖିଛନ୍ତି କେଜାଣି?
ମତେ ଲାଗୁଛି ଭାଉଜ ବୋଧେ ସେ ଥାଳିକୁ ଘରେ ଛାଡ଼ି ଦେଇକି ଆସିଛନ୍ତି ନା କ'ଣ। ଘରେ ଯାଇ ଦେଖିବାକୁ ପଡ଼ିବ।
ଭାଉଜ ବି କୋଉଠି ନାହାନ୍ତି, ନହେଲେ ତାଙ୍କୁ ଦେଖି ପଚାରି ଦେଇଥାନ୍ତି।
ଏମିତି ଖୋଜିବା ଅପେକ୍ଷା ମୁଁ ଭାଉଜଙ୍କୁ ଫୋନ୍ କରି ପଚାରି ଦଉଛି।
କିଛି ଦରକାର ନାହିଁ ତାଙ୍କୁ ଫୋନ୍ କରିବା।
ତୁ ଏ କ'ଣ କହୁଛୁ? ଦରକାର ନାହିଁ କ'ଣ? ବାହାଘରରେ ବଡ଼ପାଟ ଦରକାର। ତୋର ଆଉ ବିକିର ରେଜିଷ୍ଟ୍ରି ମ୍ୟାରେଜ ହେଇଯାଇଛି ସିନା, ହେଲେ ବୈଦିକ ରୀତିରେ ବିବାହ ହେବା ଜରୁରୀ। ସେଥିପାଇଁ ସବୁ ବିଧିବିଧାନ ପାଳନ ହେବ।
ବାବା ଠିକ କଥା କହୁଛନ୍ତି ସାନ ବୋଉ। ଆମେ ସମସ୍ତେ ଜାଣିଛୁ ବଡ଼ ବୋଉ ସବୁ ଜିନିଷ ଠିକଠାକ ସଜାଡ଼ି ରଖିଛି। ଆରେ ତାକୁ ଫୋନ୍ କରି ପଚାରିଦେଲେ ଅସୁବିଧା କ'ଣ?
ସରି ବାପା, ଇଏ ଖାଲି ଗୋଟେ ଫୋନ୍ କଲ୍ର କଥା ନୁହଁ, ଦାୟିତ୍ୱହୀନତାର କଥା। ସେ କେମିତି ବାହାଘର ଛାଡ଼ି କୁଆଡ଼େ ଚାଲିଗଲେ?
ଏଇଟା ଦାୟିତ୍ୱହୀନ ନୁହଁ ଶାଳିନୀ। ବିକି ଆଉ ତୋର ବାହାଘର କେମିତି ନ ହବ ସେଇ ବାଟଟା ସେ କରିଛି।
ମାଉସୀ, ଏସବୁ ଭୁଲ କଥା। ଏକଥା କହିବାର ନଥିଲା, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି ଯେ ଦେବ ଆଉ ଅର୍ଚ୍ଚନା ଭାଉଜ ଏବେ ଡାକ୍ତରଖାନା ଯାଇଛନ୍ତି।
ଡାକ୍ତରଖାନା? କାହାର କ'ଣ ହେଇଛି?
ଅର୍ଚ୍ଚନା ଭାଉଜଙ୍କ ନୂଆ ବୋହୂ ପଡ଼ିଗଲେ ଆଉ ତାଙ୍କ ଅବସ୍ଥା ଏତେ ସିରିୟସ୍ ଯେ ତାଙ୍କୁ ଡାକ୍ତରଖାନା ନିଆଯାଇଛି।
ଆରେ ଏଇଟା ତ ବଡ଼ ଜରୁରୀ। ଦେବ ଆଉ ଅର୍ଚ୍ଚନାଙ୍କର କିଛି ଭୁଲ ନାହିଁ। ଏ ପରିସ୍ଥିତିରେ ସେମାନେ ଡାକ୍ତରଖାନା ଯିବା ଉଚିତ।
ବାହାଘରର ସବୁ ସପିଂ ବିକି ଆଉ ମୁଁ କରିଛୁ ବାପା। କେବଳ ଏଇ ଦାୟିତ୍ୱଟା ଆମେ ଭାଉଜଙ୍କୁ ଦେଇଥିଲୁ, କାହିଁକି ନା ୟା ଭିତରେ ଆମେ ଭଲସେ ରେଡି ହେଇପାରିବୁ। ହେଲେ ଏ କାମରେ ବି ସେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲେ। ବଉଳ ପାଟକୁ କୋଉଠି ଲୁଚେଇ ଦେଇ ପଳେଇଲେ।
ନାଇଁ ନାଇଁ ବୋଉ, ତରବରରେ ବଡ଼ ବୋଉ ଜଣେଇବାକୁ ଭୁଲ ଯାଇଥିବ।
କ'ଣ ପାଇଁ ବାପା? ସେମାନେ ଆପଣମାନଙ୍କୁ ଜଣାଇବା ପାଇଁ ସମୟ ପାଇଲେ, ହେଲେ ଆମକୁ ଜଣାଇବା ପାଇଁ ସମୟ ପାଇଲେନି।
ତମେ ଭୁଲ କହୁଛ ଶାଳିନୀ। ସେମାନେ ଡାକ୍ତରଖାନା ଯିବେ କି ନାହିଁ ଚିନ୍ତା କରୁଥିଲେ, ଆମେ ସେମାନଙ୍କୁ ଯିବା ପାଇଁ ବାଧ୍ୟ କଲୁ। ଏଇ ଅବସ୍ଥାରେ ସେମାନଙ୍କର ଡାକ୍ତରଖାନାରେ ରହିବା ନିହାତି ଜରୁରୀ।
କ'ଣ ପାଇଁ? ଭାଉଜ କ'ଣ ଡାକ୍ତର? ସେ ସେଠିକି ଯାଇ ତାଙ୍କ ନୂଆ ବୋଉକୁ ଠିକ୍ କରିଦେବେ? ସେମାନେ ତ ସେଠି ଯାଇ ଛିଡ଼ା ହେବେ ନା, ଆଉ କିଛି ତ କରିପାରିବେନି। ତାହେଲେ ଆମକୁ ଏଠି ଜଣେଇକି ଯାଇଥିଲେ ଅସୁବିଧା କ'ଣ ଅଛି ସେଥିରେ?
କଣ ପାଇଁ ଆଉ କଣ ବା, ସେମାନେ ପରା ଚାହୁଁଛନ୍ତି ମୋ ପୁଅ ବାହାଘରରେ କେମିତି ବିଘ୍ନ ହଉ।
ସବିତା, ତୁ କ'ଣ କହୁଛୁ ଜାଣିପାରୁଛୁ?
ହଁ ବା ଜାଣିପାରୁଛି, ତୁ ଯାହା ଜାଣିପାରୁନୁ। ଏଇଥିରୁ ଆପଣ ଜାଣିପାରୁଥିବେ ଦେବାଶ୍ରୀ ଆମକୁ କେତେ ଭଲ ପାଏ।
ଅର୍ଚ୍ଚନା ଭାଉଜ ଆମ ଖୁସିରେ ଖୁସି ନାହାନ୍ତି ବାବା, ସେ ପ୍ରଥମରୁ ଆମ ଖୁସି ଦେଖିପାରୁନାହାନ୍ତି।
ମୁଁ ଭାବୁଛି ମା ହେବା କଥାକୁ ନେଇ ନୂଆ ବୋଉ ଯେଉଁ ଡ୍ରାମା ଚଲେଇଛନ୍ତି, ସେ କଥାଟା ଏବେ ହିଁ ସମସ୍ତଙ୍କୁ କହିଦେବା ଉଚିତ। ସେଇଟା ହିଁ ଠିକ୍ ହେବ।
ନାଇଁ, ମତେ ଲାଗୁଛି ଆଗ ନୂଆ ବୋଉ କେମିତି ଅଛନ୍ତି ଆମକୁ ସେଇଟା ଜାଣିବା ଦରକାର। ଆଗ ଡାକ୍ତରଙ୍କ ସହିତ କଥା ହେବା, ହୁଏତ ସିଏ ହିଁ ସବୁ ସତ କଥା କହିଦେବେ।
ଡକ୍ଟର, ରୋଜିଙ୍କ ଦେହ କେମିତି ଅଛି?
ଆପଣଙ୍କ ସ୍ତ୍ରୀ ଏବେ ବିପଦମୁକ୍ତ। ସରି, ଆମେ ଆପଣଙ୍କ ପିଲାକୁ ବଞ୍ଚେଇ ପାରିଲୁନି। ଆପଣଙ୍କ ସ୍ତ୍ରୀଙ୍କର ଛୁଆ ନଷ୍ଟ ହୋଇଯାଇଛି।
ଦେବ ଫୋନ୍ ରିସିଭ୍ କରୁନି କ'ଣ ପାଇଁ?
ଆପଣ ଭଲ କି ଜାଣିଛନ୍ତି ଯେ ନୂଆ ବୋଉଙ୍କ ପିଲା ନଷ୍ଟ ହେଇଯାଇଛି?
ଏଥିରେ ଭଲ କି ଜାଣିବାର କ'ଣ ଅଛି? ସେ ପଡ଼ି ଯାଇଥିଲେ, ତାଙ୍କ ପେଟରେ ଜୋରରେ ଆଘାତ ଲାଗିଛି, ସୋ ମିସକ୍ୟାରେଜ୍ ହେଇଯାଇଛି।
ଏସବୁ ମିଛ, କାହିଁକିନା ନୂଆ ବୋଉ କେବେ ବି ପ୍ରେଗନେଣ୍ଟ ନଥିଲେ।